ମୁଁ ଅସୁସ୍ଥ, ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା ପାଇଁ ମୁମ୍ବାଇ ଯିବି। ସେଠାରେ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ଡାକ୍ତରଖାନାରେ ଚିକିତ୍ସିତ ହେବି। ଜଗନ୍ନାଥଙ୍କ ଆଶୀର୍ବାଦ ଓ ଓଡ଼ିଶାର ଭାଇ ଭଉଣୀଙ୍କ ଭଲ ପାଇବା ଯୋଗୁଁ ଶୀଘ୍ର ଭଲ ହୋଇ ଫେରିବି। ଏହି କେଇ ପଦ ଆବେଗ ଭରା କଥାକୁ ନେଇ ନବୀନଙ୍କ ଟ୍ୱିଟ୍ ବୁଧବାର ସନ୍ଧ୍ୟାରେ ଓଡ଼ିଶାରେ ଏକ ପ୍ରକାରର ଝଡ଼ ସୃଷ୍ଟି କରିଥିଲା। ନବୀନଙ୍କ ଟ୍ୱିଟ୍ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଆଶୁ ଆରୋଗ୍ୟ କାମନା କରି ଟ୍ୱିଟ୍ କରିଥିଲେ। ଏହାପରେ ଛୁଟିଥିଲା ସମବେଦନା ଭରା ଟ୍ୱିଟ୍ର ସୁଅ। ନବୀନଙ୍କ ଲୋକପ୍ରିୟତା ଓ ତାଙ୍କ ଭଲ ପାଇବାର ଆଜି ଏଭଳି ଏକ ଝଲକ ଦୀର୍ଘଦିନ ପରେ ଦେଖିବାକୁ ମିଳିଥିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀ ପଦରୁ ବର୍ଷକ ତଳୁ ବିଦା ହୋଇଥିବା ନବୀନଙ୍କ ପ୍ରତି ଯେ ସମସ୍ତଙ୍କର ଭଲ ପାଇବା ଅତୁଟ ରହିଛି, ତାହା ଆଜି ଜଳ ଜଳ ହୋଇ ଦିଶିଲା। ସୋସିଆଲ ମିଡିଆରେ ନବୀନଙ୍କ ପ୍ରତି ସମବେଦନାର ଯେଉଁ ସୁଅ ଛୁଟିଲା, ତାହା ପୁଣି ଥରେ ତାଙ୍କର ବ୍ୟକ୍ତିତ୍ୱକୁ ପ୍ରମାଣିତ କରିଦେଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ବୁଧବାର ରାଜ୍ୟରେ ଏକାଧିକ ବଡ଼ ଖବର ଥିଲା, ହେଲେ ନବୀନଙ୍କ ଏହି କେଇ ପଦ ଟ୍ୱିଟ୍ ସବୁ ଖବରକୁ ପଛକୁ ଠେଲି ଦେଇଥିଲା। ବୁଧବାର ମୁଖ୍ୟମନ୍ତ୍ରୀଙ୍କ ବାରିପଦା ସଭା, ବିଜେଡିର ପୁରୀ ସମାବେଶ, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ପ୍ରସ୍ତୁତି, କଂଗ୍ରେସର ଆନ୍ଦୋଳନ, ହଇଜାକୁ ନେଇ ଚାଲିଥିବା ତନାଘନା ସହ ଆହୁରି ରାଜନୈତିକ ଓ ଅଣରାଜନୈତିକ ଖବର ରହିଥିଲା। କିନ୍ତୁ ସବୁ ଖବର ସଞ୍ଜରେ ଧୀରେ ଧୀରେ ଲୋକଙ୍କ ନିକଟରେ ପହଞ୍ଚୁଥିବା ବେଳେ ହଠାତ୍ ନବୀନଙ୍କ ଟ୍ୱିଟ୍ ସବୁକିଛି ଓଲଟ ପାଲଟ କରିଦେଲା। ନବୀନଙ୍କ ଟ୍ୱିଟ୍ ପରେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଟିଭି ମିଡିଆ ସମସ୍ତଙ୍କ କାର୍ଯ୍ୟକ୍ରମ ବଦଳିଗଲା। ଅନ୍ୟ ଖବରକୁ ବାଦ୍ ଦେଇ ନବୀନଙ୍କ ଟ୍ୱିଟ୍ ଓ ଅନ୍ୟମାନଙ୍କ ସମବେଦନାର ଖବରକୁ ପ୍ରାଥମିକତା ଦିଆଗଲା। ପ୍ରାଇମ୍ ଟାଇମ୍ର ଏକ ନମ୍ବର ଖବର ହୋଇଗଲା ନବୀନଙ୍କ ଟ୍ୱିଟ୍। ଫଳରେ ଦିନକ ଯାକର ସବୁ ବଡ଼ ବଡ଼ ଖବର ହଠାତ୍ ଗୌଣ ଖବର ପାଲଟିଗଲା। ଖୋଦ୍ ନବୀନ ନିଜ ସ୍ୱାସ୍ଥ୍ୟ ଓ ଚିକିତ୍ସାକୁ ନେଇ ସୂଚନା ଦେବା ପରେ ଏହା ଗଣମାଧ୍ୟମର ଶିରୋନାମା ସହ ସାଧାରଣରେ ଆଲୋଚନାର ବିଷୟ ପାଲଟିଲା। ଏଥିରୁ ଯାହା ଲକ୍ଷ୍ୟ କରାଯାଉଛି, ନବୀନ ମୁମ୍ବାଇରୁ ଚିକିତ୍ସା ହୋଇ ଫେରିବା ପର୍ଯ୍ୟନ୍ତ ଖବରଟି ରାଜ୍ୟର ଏକ ନମ୍ବର ହୋଇ ରହିବ ଏବଂ ଆଲୋଚନାର ପ୍ରମୁଖ ପ୍ରସଙ୍ଗ ପାଲଟିବ। Bureau report, rising Odisha.